କଙ୍କଡ଼ା ବଞ୍ଚିଛନ୍ତି। ଆଜି ଗୋଟେ କଙ୍କଡ଼ା ଝୋଳଟେ ହେବ।
ଦୌଡ଼ିବାକୁ ଦବନି କଙ୍କଡ଼ା ମାନଙ୍କୁ।
ବଞ୍ଚିଲା କଙ୍କଡ଼ା, ଚାଲୁଛନ୍ତି। କଙ୍କଡ଼ା ମାଡ଼ଟେ ଆଜି ହେଲା।
ଖାଲି ଗୋଡ଼ ଗୁରାକ ଚାଲୁନାହାନ୍ତି, ବାକି ସବୁ ଯାକ ଏମାନେ ଚାଲୁଛନ୍ତି।
ଗୋଡ଼ କ'ଣ ଚାଲିଥିଲେ ମୁଁ ତାଙ୍କୁ ଧରି ପାରିଥାନ୍ତି?
କାମୁଡ଼ି ଦେଇଥାନ୍ତେ।
ପାଣି ଫୁଟିଲାଣି, ପକେଇଦେବା କଙ୍କଡ଼ା, ସିଝେଇଦେବା। ଓହୋ, କଙ୍କଡ଼ା ସିଝିବାକୁ ଦେବା, ସିଝିଯାଉ ଟିକେ। କଙ୍କଡ଼ା ବର୍ତ୍ତମାନ ପାଇଁ ସିଝି ଯାଇଛି। କି ସୁନ୍ଦର କଲର୍ ହେଇଯାଇଛି ସିଝିଲା ପରେ। କାଢ଼ିଦେବା ତାକୁ, କାଢ଼ିକି ଛଡ଼େଇ ଦେବା। ଛଡ଼େଇ ସାରିଲା ପରେ ତାକୁ ଭାଜିବା। ହେଲା, ସୋରିଷ ତେଲ ଦେଇଦେବା। ଆଉ ମୁଁ କଙ୍କଡ଼ାକୁ ଏମିତି ବାଛିଛି ଗୋଟା, କାରଣ ଆମର ଫଟେଇଲେ କେହି ଖାଇବେନି। ଯାହା ଦୁଇଟା ଥିଲା ଫିମେଲ୍ କଙ୍କଡ଼ା, ତାକୁ ମୁଁ ଖଣ୍ଡ କରିଦେଇଥିଲି। ଟିକେ ଲୁଣ ହଳଦୀ ଦେଇ ଭାଜିଦେବା। କଙ୍କଡ଼ା ଭାଜିବା ଭିତରେ ମୁଁ ଏଠି ମସଲା ରେଡ଼ି କରିଦେଇଛି। ଅଦା, ରସୁଣ ଆଉ ଜିରା, ଶୁଖିଲା ଲଙ୍କା। ଏଠି ପିଆଜ ଟମାଟୋ କାଟି ଦେଇଛି। ଏଠି ଅଳ୍ପ ଲଙ୍କା ଦେଇଛି, କାରଣ ଲଙ୍କା ବାଟିଛି। ହଳଦୀ, ଧନିଆ ପାଉଡ଼ର ଆଉ ଟିକେ କସ୍ତୁରୀ ମେଥି ଦେଇଛି। ତା ଟେଷ୍ଟଟା ଟିକେ ଅଲଗା ଆସିବ, କାରଣ ଝୋଳ ହେବନି, ଟିକେ କଷା ଟାଇପ୍ର ଜୁକୁ ଜୁକୁ ହେବ। ତା ସାଙ୍ଗରେ ମୋ ଝିଅ ମାଛ ଖାଇବ ବୋଲି କହିଲା। ମାଛ ଲୁଣ ହଳଦୀ ଗୋଳେଇ ଦେଇଛି, ତାକୁ ଭାଜିବି। ଭାଜିକି କାଢ଼ିଦେଲି କଙ୍କଡ଼ା। ଏବେ କଡ଼େଇ ତାତିଲାଣି, ସୋରିଷ ତେଲ ଟିକେ ଦେଇଦେବା। ତେଲ ତାତିଗଲାଣି, ଟିକେ ଚିନି ଦେଇଦେବା। ଚିନି ହେଇଗଲା ପରେ ଟିକେ ତେଜପତ୍ର ଦେଇଦେବା ଆଉ କାଟିକି ରଖିଥିବା ପିଆଜକୁ ଦେଇଦେବା। ବ୍ରାଉନ୍ କଲର୍ ହେବା ଯାଏଁ ଟିକେ ପିଆଜ ଭାଜିଦେବା। ମୁଁ ଯେଉଁ ପ୍ରୋସେସ୍ରେ କରେ ସେଇ ପ୍ରୋସେସ୍ଟା କହୁଛି। ଆପଣମାନେ କେଉଁ କେଉଁମାନେ ତ କରୁଥିବେ କେମିତି ମୁଁ ଜାଣିନି, କିନ୍ତୁ ମୁଁ ଏଇ ପ୍ରୋସେସ୍ରେ କଙ୍କଡ଼ା କରେ। ଆଉ ଏଥିରେ ଆଳୁ ସାରୁ ପକେଇକି କରେ। ତ ଯେହେତୁ କଙ୍କଡ଼ା ବେଶୀ ଅଛି, ସେଥିଲାଗି ମୁଁ ଆଜି କିଛି ଆଉ ଦେଲିନି, ଖାଲି କଙ୍କଡ଼ା କରିବି। ଆଉ ଗୋଟେ କଥା ଆପଣଙ୍କୁ କହି ରଖୁଛି, ମୋର ଫେସବୁକ୍ରେ ଯେଉଁ ଚ୍ୟାନେଲ୍ ଅଛି ଜଷ୍ଟ ଦେଶୀ ଫୁଡ଼୍, ୟୁଟ୍ୟୁବ୍ରେ ମଧ୍ୟ ସେଇ ଚ୍ୟାନେଲ୍ ଅଛି, ଆପଣମାନେ ଯାଇକି ସେଠି ଦେଖିପାରିବେ। ପିଆଜ ହେଇଗଲାଣି, ଏବେ ଅଦା ରସୁଣ ଆଉ ଲଙ୍କା ଜିରା ବାଟିକି ରଖିଥିବା ପେଷ୍ଟକୁ ଦେଇଦେବା। ତାକୁ ଭଲ ଭାବରେ ବର୍ତ୍ତମାନ ଯାଇକି କଷିବା। ମସଲାଠୁ ତେଲ ଛାଡ଼ିଗଲାଣି, ତ ଗୁଣ୍ଡ ମସଲା ଦେଇଦେବା ଯେଉଁଟା ରଖିଥିଲି, ଦେଇକି କଷିବା ତାକୁ। ତେଲ ଛାଡ଼ିଗଲାଣି ମସଲାରୁ, କେତେ ସୁନ୍ଦର କଲର୍ ବି ଆସିଲାଣି। ମୁଁ ଏଥିରେ କିଛି ମିଟ୍ ମସଲା ଦେଇଦେବି। ମସଲା ଦେଲା ପରେ କିଛି ପାଣି ଦେଇଦେଲି, କାରଣ ପୋଡ଼ିଯିବ ପାଉଡ଼ର ମସଲାଟା। କାଟିକି ରଖିଥିବା ଟମାଟୋକୁ ଦେଇଦେବା। ମସଲା ଟିକେ ଆଉ ଟିକେ ଭଲ କଷି ସାରିଲା ପରେ ରଖିଥିବା କଙ୍କଡ଼ାକୁ ଦେଇକି କଷିବା। କେତେ ସୁନ୍ଦର ଭାବେ ମସଲା ମସଲା ତଳୁ ଲାଗି ଆସିଛି। ମସଲାର କଲର୍ ଚେଞ୍ଜ ହେଇକି କଲର୍ ଆସିଗଲାଣି ଆଉ ତେଲ ବି ଛାଡ଼ିଗଲାଣି। ଭାଜିକି ରଖିଥିବା କଙ୍କଡ଼ା ପକାଇଦେବା। କଙ୍କଡ଼ା ପକାଇକି ତାକୁ କଷିବା। ଭଲକି କଷି ହେଇସାରିଲା ପରେ ଅଳ୍ପ କିଛି ଝୋଳ ଅନୁସାରେ, ଯିଏ ଝୋଳ ଖାଇବେ, ଅଳ୍ପ କିଛି ଗରମ ପାଣି ମୁଁ ଦେବି। ଆପଣ ଚାହିଁଲେ ଆପଣଙ୍କ ହିସାବରେ ପାଣି ଦେବେ। ଏଥିରେ ସାରୁ ପଡ଼ିଥିଲେ ଆହୁରି ଭଲ ଲାଗିଥାନ୍ତା। ଯେହେତୁ ମୁଁ ଝୋଳ କରିବିନି। ଦେଖନ୍ତୁ, କଙ୍କଡ଼ା କଷି ହେଇଗଲାଣି। କଙ୍କଡ଼ାରୁ ଯେଉଁ ପାଣି ବାହାରିଛି, ସିଏ ବି ତେଲ ଛାଡ଼ିଗଲାଣି ମସଲାରୁ। ଏଥରକ ଗରମ ପାଣି ଦେଇଦେବା। ଗରମ ପାଣି ଦେଇଦେଲେ କଙ୍କଡ଼ା ତ ସିଝି ଯାଇଛି, ବର୍ତ୍ତମାନ ଖାଲି ଫୁଟିବ। ଆଉ ଧନିଆ ପତ୍ର, ଗରମ ମସଲା ଦିଆ ହେଇକି ଓହ୍ଲା ହେବ। ବନିଗଲା ଆଜିର ସଣ୍ଡେ ଲଞ୍ଚ: ଉଷୁନା ଭାତ, ନାଲିଆ ନାଲିଆ କଙ୍କଡ଼ା ଝୋଳ, ଏଇଟା ଭେଜିଟେବୁଲ୍ ଚିପ୍ସ, ତା ସାଙ୍ଗକୁ ଆମ୍ବ। ଏଇଟା ଆଜିର ସଣ୍ଡେ ଲଞ୍ଚ।